ସରକାରଙ୍କୁ ଘାରିଲା ପିଆଜ ଚିନ୍ତା। ଆମଦାନୀ କମ୍ ଥିବାରୁ ବଢ଼ି ଚାଲିଛି ବଜାର ଦର। ରାଜଧାନୀରେ ଏବେ ପିଆଜ କେଜି 22 ଟଙ୍କାରେ ପହଞ୍ଚିଛି। ତେବେ ପିଆଜ ଦର କେଜି ପିଛା 17 ଟଙ୍କା ଭିତରେ ରଖିବାକୁ ରାଜ୍ୟ ଖାଦ୍ୟ ଓ ଯୋଗାଣ ବିଭାଗ ପକ୍ଷରୁ ପିଆଜ ହୋଲସେଲରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାସହ ଭୁବନେଶ୍ୱର ଓ କଟକର ରାଜ୍ୟ ସମବାୟ ବିଭାଗ ମୈତ୍ରୀ ଅନୁଷ୍ଠାନରେ ଗୁରୁବାରଠାରୁ ସୁଲଭ ଦରରେ ପିଆଜ ବିକ୍ରି କରିବାକୁ ହୋଲସେଲରଙ୍କ ସହ ଆଲୋଚନା ହୋଇଥିବା ମନ୍ତ୍ରୀ କହିଛନ୍ତି।
ନାସିକରେ ରେଟ୍ ଚେଞ୍ଜ ହେଇଗଲେ ଆମର ରେଟ୍ ଚେଞ୍ଜ ହେଉଛି। ନାସିକରେ ଏବେ 3-4 ଦିନ ହେଲା ସେଠି 4-5 ଟଙ୍କା ବଢ଼ିଯାଇଛି। ତେଣୁ ସେଇ 4-5 ଟଙ୍କା ପ୍ଲସ୍ ଟ୍ରାନ୍ସପୋର୍ଟେସନ୍ ଚାର୍ଜ ମିଶିକି, ଏବଂ ତା ସତ୍ତ୍ୱେ ଆମେ ଚାମ୍ବର ଅଫ୍ କମର୍ସରେ କଥାବାର୍ତ୍ତା କରୁଛୁ, ସେମାନେ ଅନ୍ୟ ଜାଗାରୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ଭିତରେ କାଳେ କିଏ ହୋର୍ଡ଼ିଂ କରିଥିବ ବୋଲିକିରି ଆମେ ସାରା ରାଜ୍ୟରେ ଯେଉଁମାନେ ପିଆଜ ଷ୍ଟକିଷ୍ଟ ଅଛନ୍ତି ତାଙ୍କର ସବୁ ରେଡ୍ କରୁଛୁ। କଲେକ୍ଟରମାନେ ମଧ୍ୟ ରାୟଗଡ଼ା ଜିଲ୍ଲାରେ, କଳାହାଣ୍ଡି ଜିଲ୍ଲାରେ 16-17 ଟଙ୍କା ଭିତରେ ବିକିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଆମେ କଟକରେ ମଧ୍ୟ ବର୍ତ୍ତମାନ ପିଆଜ ଷ୍ଟକିଷ୍ଟରୁ ପିଆଜ ଆଣିକି ମୈତ୍ରୀ ଦୋକାନରେ ବିକିବା ପାଇଁ ମଧ୍ୟ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ।
ନାସିକରେ ବନ୍ୟା ସ୍ଥିତି, ଆନ୍ଧ୍ରପ୍ରଦେଶରେ ମରୁଡ଼ି ଏବଂ ମଧ୍ୟପ୍ରଦେଶରେ ସଂରକ୍ଷିତ ପିଆଜ ନଷ୍ଟ କାରଣରୁ ଏହାର ପ୍ରଭାବ ଓଡ଼ିଶା ପିଆଜ ବଜାରରେ ପଡ଼ିଛି ବୋଲି ରାଜ୍ୟ ବ୍ୟବସାୟୀ ସଂଘ କହିଛି। ଏବେ କ୍ୱିଣ୍ଟାଲ ପିଛା 1600ରୁ 1700 ଟଙ୍କା କିଣା ପଡୁଥିବାରୁ ସେହି ଅନୁସାରେ ପିଆଜ ଦର ବଜାରରେ ବଢ଼ିଛି। ତେବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ପିଆଜ ଦର କେଜି ପିଛା 17 ଟଙ୍କାରେ ବିକିବାକୁ ସ୍ଥିର ହୋଇଛି ବୋଲି ବ୍ୟବସାୟୀ କହିଛନ୍ତି।
ତେଣୁ ଆମେ ନିଶ୍ଚିତ ଭାବେ ବ୍ୟବସାୟ ବଜାୟ ରଖିବା ପାଇଁ ଠିକ୍ ଉପଯୁକ୍ତ ରେଟ୍ରେ ନିଶ୍ଚିତ ଭାବେ ଗ୍ରାହକଙ୍କୁ କହିବାକୁ ବାଧ୍ୟ ଏବଂ ଆମେ କହୁଛୁ ମଧ୍ୟ। ତେଣୁ ରେଟ୍ ବଢ଼ିବା କମିବା ସେଇଟା ବ୍ୟବସାୟୀଙ୍କ ହାତରେ କିଛି ନଥାଏ, ସୋର୍ସେସ୍ ପ୍ରାଇସ୍ ଉପରେ ନିର୍ଭର କରିଥାଏ।
ନାସିକରେ ହେଉଛି 15 ଟଙ୍କାରୁ 16 ଟଙ୍କା ଆଜିକା ମାର୍କେଟ, କାଲିକା ଥିଲା ବି। ଆଉ ବର୍ତ୍ତମାନ ଏଠି ଆଗିଣା ମାର୍କେଟ ବିକା ହେଇଛି କାଲି 16 ଟଙ୍କାରୁ 17 ଟଙ୍କା। ଆମେ ଦେଲୁ ଯାହା ଏଠି ଆମର ଷ୍ଟକ୍ ଦେଖିଲେ ଯାହା ରେଟ୍ ବିକା ହେଉଛି ସେୟା କୁହାହେଲା। 16 ଟଙ୍କାରୁ 17 ଟଙ୍କା ପିଆଜ ବିକା ହେଉଛି।
ପ୍ରାୟ ସପ୍ତାହେ ଭିତରେ ପିଆଜ କେଜି ପିଛା 7 ଟଙ୍କା ବୃଦ୍ଧି ପାଇବା ପରେ ଖାଉଟି ମହଲରେ ଚଡ଼କ ପଡ଼ିଛି। ତେଣେ କଳାବଜାରୀ ରୋକିବାକୁ ରାଜ୍ୟ ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ଗୋଦାମରେ ଚଢ଼ାଉ ମଧ୍ୟ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କର ଓ ପ୍ରଶାନ୍ତ ଜେନାଙ୍କ ସହ ମଧୁସ୍ମିତା ପରିଡ଼ା ଓ ସୁଧାଂଶୁ ଦାସ, MBC news.